ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ଏବେ ଟାଇମ୍ ହେଲାଣି 11:30। ତ ସବୁ ରୋଷେଇ ଆଗ ସାରିଲି। ମାନେ ରୋଷେଇ ଟାଇମ୍ରେ ଭିଡ଼ିଓ ଟୋଟାଲି ବି ମାନେ ବ୍ଲଗ୍ କରିପାରୁନି, ଏତେ ଏତେ ଗରମ ହେଉଛି, ମାନେ ପୁରା ଇମାଜିନ୍ ବାହାରେ। ତ ମୁଁ ରୋଷେଇ ସାରିଲିଣି, ଖାଲି ଆମ୍ବ ଖଟା ଟିକେ କରିଥାନ୍ତି। ସେ ମନା କଲେ, କହିଲେ ଗରମରେ ତ ଆଉ ରୋଷେଇ କରନି, ଯେତିକି କରିଛୁ ବହୁତ କରିଛୁ, ଆଉ କିଛି କରିବା ଦରକାର ନାହିଁ। ତ ସେ ତ ଖାଇବେ କ'ଣ ତ ପଖାଳ, ତାଙ୍କର ପଖାଳ। ଆଜି ମୁଁ ଟିକେ ଗରମ ଖାଇବା ପାଇଁ ଇଚ୍ଛା ହେଉଛି, ତ ମିକ୍ସ ଭେଜ୍ କରିଛି, ଝୁଡ଼ଙ୍ଗ ଆଳୁ ଭଜା, ସାଲାଡ଼ ଟିକେ କରିଛି। ଆଉ ତାଙ୍କୁ ଚା ଟିକେ ଯାଉଛି ଦେବି। ଆଚ୍ଛା, ଟିକେ ଆମ୍ବ ଖଟା ଇଚ୍ଛା ଥିଲା। ମୁଁ ଏଇ ମସଲା ପେଷ୍ଟ ବି କରିଥିଲି, ସୋରିଷ ମସଲା ପୁରା ଲାଗିଛି, ଏଇଟା ଅଛି ବି ଅଳ୍ପ ଟିକେ, ଭାବୁଥିଲି କରିବି। ସେ ମନା କଲେ। 11:30 ହେଲେ ବି ଦେଖି ମନା କଲେ, ଦେଖି କରିବା ଯଦି କରିବା, ଗାଳି କରିବେ ଯଦି କଲି ବି ଗାଳି କରିବେ, ତତେ ମନା କଲୁ ତୁ କ'ଣ ପାଇଁ କଲୁ। ଖାଲି ଇଚ୍ଛା ହେଉଛି କ'ଣ କହିଲେ ଫ୍ୟାନ୍ ତଳେ ବସିକି ରହିବା ପାଇଁ। ତ ପସିବୁଲ୍ ନୁହଁ ନା, ରୋଷେଇ ଟାଇମ୍ରେ ଥୋଡ଼ି ନା ଏମିତି ଗ୍ୟାସ୍ ତଳେ ଖାଲି ବସିକି ରହିବା। କ'ଣ ଗୋଟେ ଖୋଜୁଥିଲି। ଆଉ କ'ଣ, ସେମିତି ସବୁ ରୋଷେଇବାସ ଚାଲିଛି। ମୁଁ ତାଙ୍କୁ ଚାଟା ଦେଇଦିଏ। ଆମର କାଲିର ପରଟା ଥିଲା, ସୋୟାବିନ୍ ତରକାରୀ ଥିଲା, ମୁଁ ସକାଳେ ସେଇଟା ଖାଇ ଦେଇଛି। ଆଉ ବେଲପଣା ବି ଟିକେ ଥିଲା, ଟିକେ ନାହିଁ ଆହୁରି ବି ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଖାପାଖି ଅଛି। ମୁଁ ବେଲପଣା ଟିକେ ପିଇ ଦେଇଥିଲି। ଆଜି ମୁଁ କରିଛି ମିକ୍ସ ଭେଜ୍। ସେ କହିଲେ ତୁ ମିକ୍ସ ଭେଜ୍ଟା ବହୁତ ବଢ଼ିଆ କରୁଛୁ ଆଉ କର ଆଜି। ସବୁ କିଛି ପଡ଼ିଛି ପନିପରିବା, ଫୁଲକୋବି, ଆଳୁ, ସାରୁ, ଛୁଇଁ, ଝୁଡ଼ଙ୍ଗ, ବିନ୍ସ, କ୍ୟାପ୍ସିକମ୍, କଖାରୁ, କଦଳୀ, ଆଉ ଗୋଟେ କ'ଣ ତ ଦେଶୀ ବୁଟ, ଆଉ ସେ ମଟର, ବନ୍ଧାକୋବି ବି ପଡ଼ିଛି। କ'ଣ କ'ଣ ଗୋଟେ ସବୁ ପଡ଼ିଛି, ଆଉ ମନେ ନାହିଁ। ଆଉ ଏଇଠି ହେଉଛି ଝୁଡ଼ଙ୍ଗ, ବିନ୍ସ, ଆଳୁ ଭଜା, ମାନେ ମିକ୍ସ ପୁରା। ଆଉ ଇଏ ହେଉଛି ସାଲାଡ଼। ଏତିକି ଟୋଟାଲ୍। ଏଇଠି ମୋର ଗରମ ଭାତ, ଏଇଠି ବି ଗରମ ଭାତ, ଏଇଠି ତାଙ୍କ ପାଇଁ ପଖାଳ। ଏବେ ଲଞ୍ଚ ଜଷ୍ଟ ସାରିକି, ମାନେ ଜଷ୍ଟ ଲଞ୍ଚ କଲି, ଉଠି ବି ନଥିଲି, ଆଇସ୍କ୍ରିମ୍ ଡାକିଲା। ଏନା ହିଁ କରୁଥିଲେ, କହିଲେ ଭାତ ଖାଇକି ଆଇସ୍କ୍ରିମ୍ ଖାଇବ କହୁଛି। ଖାଲି ଖରା କାଟୁଛି ମୁଣ୍ଡଟା ଆଜି। ଆକ୍ଚୁଆଲି କ'ଣ କହିଲେ, ଖରାରେ ମୁଣ୍ଡଟା ପୁରା ବୁଲଉଛି ଜୋରସେ ଆଜି। ବାସନ ବି ଧୋଇନି, ସେ ତଳଟା ଇଏ ପୋଛିଦେଲେ। ଖାଲି ବାସନ ଗୁଡ଼ା ବେସିନ୍ରେ ପାଣି ଦେଇକି ପୁରା ଇଏ କରିଦେଇଛି, ନହେଲେ ଶୁଖିଯିବ। ଶୋଇକି ଉଠିଲେ ସବୁ ବାସନ ଗୁଡ଼ା ମାଜିବି। ରୋଷେଇ ଘର କ୍ଲିନ୍ କରିଦେଇଥିଲି। ଏଇ ଆଇସ୍କ୍ରିମ୍ଟା ଖାଇକି ଯାଉଛି ଟିକେ ରେଷ୍ଟ ନେବି। ଏବେ ଆଉ କିଛି ବି କରିପାରିବିନି, ଏତେ ସେ ଖରା କାଟୁଛି। ଖରା ହେଲା ମାନେ ମୋର ସରିଲା। ଶୀତ ଦିନେ ବର୍ଷା ଦିନେ କିଛି ନାହିଁ, ଖରା ଦିନେ ମୋତେ ଖରା ହିଁ ସହିପାରେନି। ସେ ବାହାର ପାଖକୁ ଯାଇଥିଲି, ବାଲକୋନି ପାଖକୁ, ଡ୍ରେସ୍ ଗୁଡ଼ା ଶୁଖେଇବା ପାଇଁ, ଆଉ ଯେଉଁ କାଲିଠୁ ସଫା କରିଥିଲି ସେଇଟା ଆଣିବା ପାଇଁ। ତ ସେ ଯେଉଁ ଖରାରେ ଯେଉଁ ଟିକେ 2-3 ମିନିଟ୍ ରହିଯାଇଛି, ସେଥିପାଇଁ ମୁଣ୍ଡଟା ପୁରା ଜୋରସେ ବୁଲେଇଲା। ମାଙ୍ଗଡ଼ା ଖାଇବା ଖାଇସାରିଲା ନହେଲେ ମେଲ୍ଟ ହେଇଯାଉଛି ପୁରା ବହୁତ। ଯଦି ବେଲ୍ଟରେ ପଡ଼ିଲା ଗାଳି ଶୁଣିବି। ଟାଇମ୍ ହେଇଛି 2:30, ସିନ୍ଦୁରଟା ଟାଇମ୍ ହେଇଛି 2:30। ମାନେ କ'ଣ କହିଲେ, ବାହାରକୁ ନା ବାହାରକୁ ଯାଇ ହେଉଛି ଏତେ ଖରାରେ, ନା ଘର ଭିତରେ ଶୋଇ ହେଉଛି। ନିଦ ତ ବିଲକୁଲ ବି ହେଉନି, ଏତେ ଜୋରସେ ଗରମ। ଏସି ବି କାମ କରୁନି, ଫ୍ୟାନ୍ ବି କାମ କରୁନି। ପ୍ଲିଜ୍ ଇଗ୍ନୋର କରିବେ ହେଲା। ଚୁଟି ପୁରା ଏପଟ ସେପଟ ହେଇଯାଇଛି। ତ କ'ଣ କହିଲେ, ଶୋଇବା ପାଇଁ ବହୁତ ଟ୍ରାଏ କଲି, ନିଦ ବିଲକୁଲ ବି ହେଲାନି। ତାଙ୍କୁ ବି ନାହିଁ। ଚାଲନ୍ତୁ ଦେଖେଇବି ସେ କ'ଣ କରୁଛନ୍ତି। ଖରାଦିନେ କ'ଣ କରିବ ବାହାରକୁ, ମାନେ ଏଇ ରୁମ୍ ବାହାରକୁ ଗଲା ମାନେ ଏତେ ଜୋରସେ ବିରକ୍ତ ଲାଗୁଛି। ମ୍ୟାଚ୍ ତ କଥା ଆଜି ମ୍ୟାଚ୍ ଦେଖିବି। ଓହୋ, ଫ୍ୟାନ୍ କ'ଣ ପାଇଁ ନାହିଁ ଯେ?
ଗରମ ପବନ ଆଇବ।
ଖାଲି ଦେଖେଇଲ ପ୍ଲେଟଟା, କ'ଣ କରୁଛ ତମେ? ଆରେ ସାରିଲିନି ତ।
2:30ରେ ମିଠା କେକ୍ ସବୁ ଖାଉଛନ୍ତି ବସିକି।
मैं ये बता सकता हूँ कि मैं क्या कर रहा हूँ।
ବାହାରେ ଏତେ ଜୋରସେ ଖରା, ଟାଇମ୍ 5:30, ହଁ 5:30 6ଟା ପାଖାପାଖି ହେଲାଣି, ହେଲେ ବି ବାହାରେ ଖରା କମିବାର ପ୍ରଶ୍ନ ହିଁ ଉଠୁନି। ଗରମ ତ ମାନେ ବେଳାରେ ଟୋଟାଲି ଶୋଇ ହିଁ ହେଲାନି। ତାପରେ ସେ ଯେଉଁ ଟିଭି ଦେଖୁଥିଲେ, 2:30 3ଟା ପାଖାପାଖି ଟିଭି ଦେଖୁଥିଲେ। ତାପରେ ମୁଁ ଟିକେ ଆସିଲି, କହିଲି କାଲି ଟିକେ ଶୋଇଲେ ମାନେ ନିଦ ଲାଗିବ, ମୋବାଇଲ ରଖିକି ଟିକେ ଟାଇମ୍ ଜଷ୍ଟ 15-20 ମିନିଟ୍ ଶୋଇଛି କି ନାହିଁ, ତାଙ୍କର କଲ୍ ଆସିଲା, ଉଠି ପଡ଼ିଲି, ଆଉ ଶୋଇ ହେଲାନି। ତାପରେ ଦୁଇ ଜଣ ଯାକ ଟିକେ ଚା ପିଇଲୁ, ତାପରେ ସେ ତାଙ୍କର ଗଲେ ମାର୍କେଟ। ମୁଁ ଘରେ ବସିଛି। ଏବେ କରେଣ୍ଟ ପାଇଁ କରେଣ୍ଟ କଟି ଯାଇଥିଲା। ଗରମ ଦିନରେ କରେଣ୍ଟ କଟିଗଲେ ଯେଉଁ ଗରମରେ ପୁରା ଝାଳ ପୁରା ଗପ ଗପ ପୁରା ବାହାରିଲା। ଏବେ କରେଣ୍ଟ ଆସିଲା। ତ କ'ଣ କହିଲେ, ପ୍ରିଭିୟସ୍ର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଜାଣିପାରିବେନି, ଯଦି ଦେଖିଛନ୍ତି ତାହେଲେ ଜାଣିପାରିବେ। ଆମେ ଏଠି ପରାୟଣ କ'ଣ ହେଉଥିଲା ପ୍ରବଚନର, ତ ୱାନ୍ ୱିକ୍ ପାଖାପାଖି, ହଁ ୱାନ୍ ୱିକ୍ ପାଖାପାଖି ହେଲାଣି। ତ ଆଜି ଇଭିନିଂରେ ଦେବେ ପ୍ରସାଦ ସେବନ, ଆଜି ଇଭିନିଂରେ ଅଛି। ତ ଯଦି ହେଲା ତ ମୁଁ ଭାବୁଛି ଯିବି ବୋଲି, ସିଓର ନାହିଁ। 6:30, 6:30 ନାହିଁ, 7:30, 8, 8:30 ପାଖାପାଖି। ଯଦି ଗଲି ତ ସେୟାର କରିବି, ଯଦି ନ ଗଲି ଦେଖିବା। ଆଉ ଭାବୁଛି ଯିବି ବୋଲି, କାହିଁକିନା ମୋତେ କ'ଣ କହିଲେ, ମୋତେ ଏମିତିରେ ଅରୁଆ ଭାତ ଘରେ ବିଲକୁଲ ମୋତେ ଅରୁଆ ଭାତ ପସନ୍ଦ ନାହିଁ, କିନ୍ତୁ ମନ୍ଦିର ସ୍ଥାନ କି ମାନେ କେଉଁଠି ଏମିତି ପ୍ରସାଦ ଦେଲେ ଅରୁଆ ଭାତ ଡାଲମା ଖଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖି ଭାବୁଛି ଯିବି ବୋଲି, ମୁଡ଼୍ ଉପରେ ଡିପେଣ୍ଡ କରେ। ଇଏ କେତେବେଳେ ଆସିବେ, ଇଏ ବି ସେଇଠି ବୋଧେ ଆଜି ପ୍ରସାଦ ପାଇବେ ନା କ'ଣ। ଯଦି ନାହିଁ ତାହେଲେ ତାଙ୍କ ପାଇଁ ଘରେ କ'ଣ କରିଦେବି, ନହେଲେ ନା ତ ମୁଁ ଯାଇକି ଆମେ ଦୁଇ ଜଣ ଯାକ ଯାଇକି ପ୍ରସାଦ ପାଇକି ଆସିବୁ ଭାରି। ଯଦି ଗଲି ତ ଆପଣଙ୍କ ସହିତ ସେୟାର କରିବି। ଯାଉ ଯାଉ ଟିକେ ଚା କରିକି ପିଇବି, ତାପରେ ଟିଭି ଦେଖିବି। ଘର ତ ଝାଡ଼ୁ କରିଦେଇଛି, ଏବେ ତ ଆଉ କିଛି ବି କାମ ନାହିଁ। ଏଇଭଳି ସବୁ। ଆଉ ଗରମ ଦିନରେ ବ୍ଲଗ୍ ଠିକ୍ସେ ହେଇପାରୁନି, ଯେତିକି ଯାହା କଷ୍ଟମଷ୍ଟେ। ଝାଳ ତ ମେନ୍ ବାହାରୁଛି, ଆଉ ମେନଲି କିଚେନ୍ ରୁମ୍। ତମେ ବାହାରେ ଯେତେ ରହିଯାଅ କିଛି ନା, କିନ୍ତୁ କିଚେନ୍ ରୁମ୍କୁ ଗଲ ମାନେ ସେମିତିରେ କ'ଣ କଲେ, ରୋଷେଇ କଲାବେଳକୁ ତାର ଗରମର ଇଏ କ'ଣ କହିଲେ, ଗରମର ଗ୍ୟାସ୍, ତା ବାଦ ପୁଣି ବାହାରର ଗରମର ଗ୍ୟାସ୍, ଦୁଇଟାକ ମିଶିଗଲେ ଯାହା ହୁଏ ଅବସ୍ଥା। ଆଜି ତ ସକାଳେ ମାନେ ମୁଣ୍ଡ ଏତେ ସେ ବୁଲେଇଲା, ଭାବିଲି ଖସି ହିଁ ପଡ଼ିବି। ବେଳାରେ ଖାଇ ଦେଇକି ବାସନ ଫାସନ କିଛି ଧୋଇନଥିଲି, ତାପରେ ସେ ଯେଉଁ ନିଦ ହେଲାନି ବେଳାରେ, ପୁଣି ଯାଇକି ବାସନ ଧୋଇଲି। ଏବେ ଆଉ କିଛି ବି କାମ ନାହିଁ। ହଉ, ମୁଁ ଯାଏ ଚା ଟିକେ କରିକି ପିଇଦିଏ। ପୁରା ରେଡ଼ି ହେଇଗଲି, ଏବେ ବାହାରିଲି ପ୍ରସାଦ। ହଁ, ମୁଁ ଯାଇକି ଆସେ, କଥା ଅଛି।
ବଢ଼ିଯିବ, ବଢ଼େଇଦେବେ, ଖାଇବାକୁ ଦେବେ, ତା ଦିନ ପଡ଼ିବ।